ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜରେଇକେଲା ପଞ୍ଚାୟତର କିଛି ଆଞ୍ଚଳିକ ଲୋକ ଜରେଇକେଲା ପଞ୍ଚାୟତରେ କରାଯାଉଥିବା ସିଭିଲ କାର୍ଯ୍ୟରେ ଅନିୟମିତ ହେଉଥିବା ଅଭିଯୋଗ କରିଥିଲେ। ଏହି ମର୍ମରେ ସାଇ ସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ସହିତ ଅନ୍ୟାନ୍ୟ ବ୍ଲକର ସାମ୍ବାଦିକଗଣ ଜରେଇକେଲା ପଞ୍ଚାୟତ ସକାଳ ଭ୍ରମଣ ସମୟରେ ଯାଇଥିବା ବେଳେ କିଛି ସରକାରୀ କାମରେ ଅନିୟମିତ ଦେଖିବାକୁ ମିଳିଥିଲା। ଜରେଇକେଲା ପଞ୍ଚାୟତ ସମିତି ଜରିଆରେ କରାଯାଇଥିବା ସ୍କୁଲ ପାଚେରୀର ଅନିୟମିତତା ବିଷୟରେ ପରିଲକ୍ଷିତ ହୋଇଥିଲା। ଧୋବା ତୁଠରୁ ଗାଁ ପରିମଳ ସଫା ଉକ୍ତିଟି ଯଥାର୍ଥ ଦର୍ଶାଇ ପ୍ରଥମେ ନିକଟରେ ନିର୍ମାଣ ହୋଇଥିବା ଜରେଇକେଲା ପଞ୍ଚାୟତ ସ୍କୁଲର ପାଚେରୀର ଅନୁଧ୍ୟାନରୁ ଜଣାପଡ଼ିଲା କି ସମିତି ତରଫରୁ ଖର୍ଚ୍ଚର ପରିମାଣଠାରୁ ଅଧିକ ଖର୍ଚ୍ଚ ଫଳକରେ ଲେଖି ଦର୍ଶାଯାଇଛି। ବାସ୍ତବରେ କିଛି ପକେଟରୁ ଖର୍ଚ୍ଚ କଲେ ତାହା କମ୍ ଖର୍ଚ୍ଚରେ ସ୍କୁଲ ପାଚେରୀ ତିଆରି ହୋଇପାରିବ। ଏଣୁ କରାଯାଇଥିବା କାର୍ଯ୍ୟର ଖର୍ଚ୍ଚକୁ ଆରଟିଆଇ ମାଧ୍ୟମରେ ସରପଞ୍ଚଙ୍କୁ ମାଗିବା ପାଇଁ ସିଦ୍ଧାନ୍ତ କରାଗଲା।
ବର୍ତ୍ତମାନ ତ ଏବେ ମର୍ଣ୍ଣିଂ ୱାକ୍ରେ ଆମେ ଆସିଛୁ। ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁ, ଦେଖିପାରୁଛୁ।
କୋଉଠୁ ଆସିଛନ୍ତି ଆପଣ?
ଏଇଟା ତ ଆମେ ରାଉରକେଲାରୁ ଆସିଛୁ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଠି ଆମର ଦୃଷ୍ଟିଗୋଚର ହେଲା
ହଁ।
ଜରେଇକେଲାରେ ଏଇଟା ହେଉଛି ପଞ୍ଚାୟତ ସମିତି ତରଫରୁ ଯେଉଁ ତିଆରି କରାଯାଇଛି, ଏଇ ଯେଉଁ ଆପଣଙ୍କର ୱାଲଟା ଏଇଟା ଅଛି, ଏ ୱାଲଟା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ହଁ। ହଁ।
ଏଇଟା ମୁଁ ବୁଝିପାରୁନି, ଏଇଟା ଯଦି ନିଜସ୍ୱ ଲୋକ କରିଥାନ୍ତା 2 ଲକ୍ଷ ଖର୍ଚ୍ଚ ହେଇଥାନ୍ତା କି? ସରକାର କା ମାଲ ଦରିଆ ମେଣ୍ଡାଲ, ପକେଟରେ କେତେ ପୁରଉଛନ୍ତି ଏମାନଙ୍କର।
ସତ କଥା।
ବିଶ୍ରାରେ ୟାଙ୍କର ଯୋଉ ଜିପି ତରଫରୁ, ଜରେଇକେଲା ଜିପି ତରଫରୁ କରାଯାଇଛି ଏଇଟା, ଏଠି ଭଲ ଖର୍ଚ୍ଚ ଏମାନେ କରୁଛନ୍ତି। ଆଉ କ'ଣ? ସେ ଗୋଟେ ତିଆରି ହେଇଥିଲା ସେଇଟା କମ୍ୟୁନିଟି ସେଣ୍ଟର, ସେ 5 ଲକ୍ଷ ହବ ସେଟା?
ଆଚ୍ଛା,
ଭାଙ୍ଗିଗଲାଣି, ତଳକୁ ଭାଙ୍ଗିଗଲାଣି। ନିଜ ଘର ହେଇଥିଲେ ଏମିତି କରିଥାନ୍ତା ସେ? ଉପରେ ଖାଲି ଦିଆଯାଇଛି, ବିମ୍ ଦିଆହେଇଛି, କାନ୍ଥି ଉପରେ ବିମ୍ ଦିଆହେଇଛି, ଏଟା ତିଆରି ହେଇଛି। 5 ଲକ୍ଷ ସେଟା କଷ୍ଟ ହବ?
ମାନେ ସେଟା କଲମ ନାହିଁ ସେଥିରେ, ନାଇଁ କି?
ସେଥିରେ କଲମ ଦେଖାଯାଉନି, କଲମ ତ ରହିବା ଦରକାର। ଯାହା ବି ତଳ ଭାଙ୍ଗିଗଲାଣି ପରା, ସେ ତଳ ଭାଙ୍ଗିଗଲାଣି, ସେଟାକୁ ନିୟମ ପ୍ରପର ଦିଆହେଇନି।
ହଁ।
ଘରେ ଆମେ ଯଦି ବନଉଛେ ଯୋଉ ଜାଗା ଠିକ ଅଛି, ଆପଣ କହୁଛନ୍ତି ମାଟି ଦବିଲା ବୋଲେ ଏଇଟା ଫାଟିଲା, ଯଦି ସେଟା ସେଇ ଟାଇପ୍ର ମାଟିଟା ଆପଣ ଜାଣୁଛନ୍ତି, କାହିଁକି ତଳେ ତ ବିମ୍, ତଳେ ଛଡ଼ ଦିଆ ହେଇକି ସେଟାକୁ କରାହେଇଥାନ୍ତା, ସେଟା କିଛି କରାଗଲାନି।
ଆଚ୍ଛା, ନ୍ୟୁଜ୍କୁ ଆପଣ ଯେଉଁ ନ୍ୟୁଜ୍ଟା କରୁଛନ୍ତି, ଏ ନ୍ୟୁଜ୍କୁ ଆପଣ ଡାଇରେକ୍ଟ ଭିଡ଼ିଓକୁ ପଠାଉନାହାନ୍ତି?
ଏଇଟା ଡାଇରେକ୍ଟ ଏଇଟା ଏବେ ଯିବ, ଏଇ ଯୋଉଟା ଏଥିରେ ଏବେ ହେଉଛି ଏଇଟା ଡାଇରେକ୍ଟ ହିଁ ଯିବ, ଆଜି ହିଁ ଏଇଟା ଯିବ।
ହଁ, ଠିକ୍ ଅଛି ସାର୍, ଧନ୍ୟବାଦ sir, thank you.
Okay, thank you.
Badagaon ବ୍ଲକର ଶ୍ରୀ ଗଙ୍ଗାଧର ସାହଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ସାମ୍ବାଦିକ ଡକ୍ଟର ପ୍ରମୋଦ କୁମାର ଜଗଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।